କେବେ କୁକୁର ଗୋଡ଼କୁ ଧରି ପକାଉଛି ମାଙ୍କଡ଼, ପୁଣି କେତେବେଳେ ବେକକୁ ଆଉ କେତେବେଳେ ମୁହଁକୁ। ଚିରଶତ୍ରୁ କୁକୁର ମାଙ୍କଡ଼ଙ୍କ ଏଭଳି ମଜାମସ୍ତି ଓ ଦୋସ୍ତି ଦେଖି ସାରିଲା ପରେ ଆପଣ ବି କହିବେ, ଦୋସ୍ତି ହେବ ତ ଏମିତି। ଆପଣ ଅନେକ ସମୟରେ କୁକୁର ମାଙ୍କଡ଼ଙ୍କ ଲଢ଼େଇର ଚିତ୍ର ଦେଖିଥିବେ। ଏ ଦୃଶ୍ୟ କିନ୍ତୁ ସବୁଠୁ ନିଆରା। ଜଗତସିଂହପୁର ସଦର ବ୍ଲକ ସିଦ୍ଧଳ ଗ୍ରାମର ହଡ଼ିଆଟ ଛକରୁ ଆସିଛି ଏମିତି ନିଆରା ଦୃଶ୍ୟ।
ଏହା ଏକ ବିରଳ ଦୃଶ୍ୟ। ସ୍ନେହକାଙ୍ଗଳ ଉଭୟ ପଶୁ, ସେମାନେ ଉଭୟ ପରସ୍ପରକୁ ଭଲ ପାଇଯାଇଛନ୍ତି ଏବଂ ପରସ୍ପର ପରସ୍ପର ପ୍ରତି ଏତେ ମାତ୍ରାରେ ସେମାନେ ତାଙ୍କର ଅନାବିଳ ପ୍ରେମର ଉଦ୍ରେକ ଘଟିଛି, ଯାହାଫଳରେ ସେମାନେ କାହା ଉଭୟ ଉଭୟକୁ ଛାଡ଼ି ପାରୁନାହାନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ପାର୍ବତୀ ଶିବଙ୍କୁ ପାଇବା ପାଇଁ ତପସ୍ୟା କରୁଥିଲେ, ସେତେବେଳେ ସେଇ ତପୋବନରେ ପରସ୍ପର ବିରୋଧୀ ସତ୍ତ୍ୱ ଥିବା ପ୍ରାଣୀମାନେ ତାଙ୍କର ବୈରଭାବ ଛାଡ଼ି ଦେଇଥିଲେ। ଅର୍ଥାତ୍ ବାଘ ଏବଂ ସିଂହ ହରିଣ ସାଙ୍ଗରେ ଖେଳୁଥିଲେ। ଅନ୍ୟାନ୍ୟ ପଶୁ ଯେଉଁମାନେ ହିଂସ୍ର ଜନ୍ତୁମାନେ ଅଛନ୍ତି, ସେମାନେ ଯେଉଁ ଆଶ୍ରମରେ ଥିବା ଗାଈମାନଙ୍କ ସହିତ ସେମାନଙ୍କର ଶତ୍ରୁତା ନଥିଲା, ସେମାନେ ଅତ୍ୟନ୍ତ ସୁନ୍ଦର ସୁନ୍ଦର ଖେଳୁଥିଲେ। ବୋଧହୁଏ ଆଜି ସେଇ ଘଟଣା ପୁନରାବୃତ୍ତି ଘଟିଛି ଯେ ଏଭଳି ଏକ ଘଟଣା ଏବଂ ହରିଆଟ ହେଉଥିବା ସ୍ଥାନରେ ଯଦି ଏଭଳି ଏକ ବୈରଭାବ, ବୈର ସତ୍ତ୍ୱ ଥିବା ପ୍ରାଣୀମାନଙ୍କର ଏଭଳି ଅଭାବନୀୟ ଦୃଶ୍ୟ ପରିଲକ୍ଷିତ ହେଲା, ତାହେଲେ ଏହା ଏକ ଶୁଭ ସୂଚନା।
ମାଙ୍କଡ଼ କୁକୁର ପ୍ରାୟତଃ ଏମାନଙ୍କ ଭିତରେ ଅହିନକୁଳ ସମ୍ପର୍କ ଥାଏ। ଗୋଟିଏ ମାଙ୍କଡ଼ ଦେଖିଲା ମାନେ ଦଳବଦ୍ଧ ସଂଘବଦ୍ଧ ଭାବରେ କୁକୁରମାନେ ଆକ୍ରମଣ କରିବାକୁ ଦୌଡ଼ିଯାଆନ୍ତି। କିନ୍ତୁ ବୈଚିତ୍ର୍ୟମୟ ଜଗତରେ ବେଳେବେଳେ ଏଇଭଳି ଘଟଣା ଦେଖିବାକୁ ମିଳେ। ମଣିଷ ହେଉ, ପଶୁ, ମାଙ୍କଡ଼ ହେଉ, କୁକୁର ହେଉ, ଆମେ ସମସ୍ତେ ସ୍ନେହ କାଙ୍ଗାଳ। ଯେଉଁଠି ଟିକେ ସ୍ନେହ ଆଦର ମିଳିଲା, ଆମେ ସେଇଠି ନିଜକୁ ନିଜେ ସାମିଲ ହେଇଯାଉ। ତେଣୁ ମଣିଷ ସେମାନଙ୍କଠାରୁ ବହୁତ କିଛି ଶିଖିବାର ଅଛି। ହୁଏତ ପିଲାଦିନୁ କୁକୁର ହେଉ ବା ମାଙ୍କଡ଼ ହେଉ, ପରସ୍ପରକୁ ଜଡ଼ିତ ଥିବେ, ଉଭୟ ଉଭୟଙ୍କୁ ଦେଖୁଥିବେ। ତେଣୁ ଯେଉଁ କୁକୁରଟି ସହିତ ବର୍ତ୍ତମାନ ମାଙ୍କଡ଼ ସମ୍ପର୍କ ଗଢ଼ି ଉଠିଛି, ଯେମିତି ଆମେ ପିଲାଦିନେ ଶୁଣିଥିଲେ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପଢ଼ା ହେଉଥିଲା, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁମାଙ୍କଡ଼ ଗଲା ପଳାଇ। ସେ ଥିଲା, ସେ ଉକ୍ତି ଯଥାର୍ଥ ହେଲେ ମଧ୍ୟ ଏ ଜାଗାରେ ସ୍ନେହ ଆବିଳତା ପରସ୍ପର ସହିତ ଜଡ଼ିତ।
ଗତ କିଛି ଦିନ ହେବ ଦୁଇ ପଶୁଙ୍କ ମଧ୍ୟରେ ଏମିତି ଅନାବିଳ ସ୍ନେହ ଶ୍ରଦ୍ଧା ଦେଖିବାକୁ ପାଉଛନ୍ତି ଅଞ୍ଚଳବାସୀ। କିଛି ଦିନ ପୂର୍ବରୁ ଜଗତସିଂହପୁର ସଦର ବ୍ଲକର କଣ୍ଟିଲୋରେ ଏକ ବୁଲା କୁକୁର ଓ ବିଲେଇଙ୍କ ମଧ୍ୟରେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଏହି ଦୃଶ୍ୟ ପଶୁପ୍ରେମୀଙ୍କୁ ବେଶ ଖୁସି ଅନୁଭବ କରୁଛନ୍ତି। ଏ ଦୁଇ ପ୍ରାଣୀ ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ପ୍ରବୃତ୍ତିରେ ଏମାନେ ଶାନ୍ତ ସ୍ୱଭାବର ହୋଇଥିବାରୁ ସେମାନଙ୍କ ମଧ୍ୟରେ ଏଭଳି ବନ୍ଧୁତା ସୃଷ୍ଟି ହୋଇଥାଏ ବୋଲି କୁହନ୍ତି ପ୍ରାଣୀ ଚିକିତ୍ସକ।
ସବୁ ପ୍ରାଣୀଙ୍କ ଭିତରେ, ପ୍ରାଣୀ କ'ଣ ପଶୁପକ୍ଷୀ ସମସ୍ତଙ୍କ ଭିତରେ ଗୋଟେ ବନ୍ଧୁତା କରିବାର, ଗୋଟେ ମିଶିକରି ଖେଳକୁଦ କରିବାର, ଆନନ୍ଦ ନେବାର ଗୋଟେ ପ୍ରବଣତା ଥାଏ, ଯେଉଁଟା ଇନଷ୍ଟିଙ୍କ୍ଟ କହନ୍ତି, ପ୍ରବଣତା ଥାଏ। ତେଣୁ ଯେତେବେଳେ ପାରମ୍ପରିକ ଶତ୍ରୁ ହେଲେ ବି ଯେତେବେଳେ ନିକଟରେ ଚଳପ୍ରଚଳ ହେଲାବେଳେ ସେମାନେ ଯେତେବେଳେ ପରସ୍ପର ପ୍ରତି କ୍ଷତିକାରକ କଲା ଭଳି ଭାବନା ଲକ୍ଷ୍ୟ ନ ରଖନ୍ତି, ଧୀରେ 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 ସେମାନେ ମିଶନ୍ତି। ମିଶିକରି ଖେଳିଲେ ସେମାନେ ଆନନ୍ଦ ପାଆନ୍ତି ଏବଂ ଏହା ପ୍ରକୃତିର ବିବିଧତା ଭିତରେ ଏଇଟା ଗୋଟେ ବୈଚିତ୍ର୍ୟ।
ବେଳେବେଳେ ହିଂସ୍ର ପଶୁମାନେ ମଧ୍ୟ ସ୍ନେହପୂର୍ଣ୍ଣ ଆଚରଣ କରନ୍ତି। ଆଉ ଏମାନଙ୍କଠାରୁ ଆଜି ମଣିଷ ଶିକ୍ଷା ଲାଭ କରିବା ଉଚିତ ବୋଲି ଅନେକ ମତ ଦିଅନ୍ତି। ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।